ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ଗ୍ରାମ ପଞ୍ଚାୟତ ସ୍ଥାନୀୟ ଗ୍ରାମରେ ପ୍ରାୟ ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ମିଟର ବିଲ୍ ଅଧିକ ହେଉଥିବା ନଜରକୁ ଆସିଛି। ବିଜୁଳି ଉପଭୋକ୍ତାଙ୍କ କହିବା ଅନୁସାରେ ସେମାନେ ମାସକୁ ମାସ ବିଲ୍ ପୈଠ କରିଛନ୍ତି, କିନ୍ତୁ ବର୍ତ୍ତମାନର ବିଲ୍ରେ 10,000ରୁ 12,000 ଟଙ୍କା ଦେବା ପାଇଁ ବିଲ୍ ଆସିଛି। ତେଣୁକରି ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି, ଟିପିଡବ୍ଲ୍ୟୁଡିଏଲ୍ କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ଓ ଶୋଷଣ ନୀତି ଯୋଗୁଁ ସାଧାରଣ ଜନତା ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ତେଣୁକରି ବିଭାଗୀୟ ଅଧିକାରୀ ଏହା ଉପରେ ଉଚିତ ପଦକ୍ଷେପ ନେଇ ସମସ୍ତ ବିଲ୍ ଓ ମିଟର ଯାଞ୍ଚ କରିବା ପାଇଁ ସମସ୍ତ ଉପଭୋକ୍ତା କାର୍ଯ୍ୟାଳୟକୁ ଆସି ନିଜର ସମସ୍ୟା ଅବଗତ କରିଛନ୍ତି। ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀକୁ ଦେଇଛନ୍ତି ସମସ୍ତଙ୍କୁ ଠିକ୍ ସମୟରେ ବିଦ୍ୟୁତ ଯୋଗାଇବା ଓ ନିର୍ଭୁଲ ବିଦ୍ୟୁତ ବିଲ୍ ସଂଗ୍ରହ କରିବା ପାଇଁ। କିନ୍ତୁ ଦେଖାଯାଉଛି ଯେ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ତାହା ଉପଯୁକ୍ତ ଭାବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତେଣୁକରି ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ଦାବି ରହିଛି କି ସେମାନଙ୍କୁ ଉଚିତ ସୁବିଧା ଦେଇ ସଠିକ୍ ପୈଠ ସଂଗ୍ରହ କରାଯାଉ।
ମୋର୍ ନାଁ ଶିବରାମ ସିଂହ।
କେନ୍ ଗାଁ?
ରଜନା।
ହଁ, କାଣା ଅସୁବିଧା ହେଇଛେ କହ ତ?
ଏ ଲାଇନ୍ ଆଜ୍ଞା, ପ୍ରତ୍ୟେକ ଦିନ ମୁଁ ମାସକେ ମାସ ପଇସା ଦଉଛେ, 200, 150, 250 ବି ନଉଛତ୍। ଆରୁ ଏଇଟା 12-13 ହଜାର ଟଙ୍କାର ମୋର୍ ନାମେ ଆସିছে ଯେ କେଁ କାଜେ ଆସିছে ବୋଲିକରି ଏଇଟା ମୁଁ ଅଫିସକେ ଆସିଲି।
କେତେଟା ଲାଇଟ୍ ଜଲାସ?
ତିନିଟା ବଲ୍ ଜଲସି ଆଜ୍ଞା।
ତ ମାସକେ କେତେ ହଉଛି ବିଲ୍ ବେଲ?
ଏଇଟା 200 ବି ଅଛି ଆଜ୍ଞା, 150, 250 ଏମିତି ଆସୁଛି।
ଏ ମାସେ କେତେ ହେଇଛି?
ଏ ମାସେ 150 ଟଙ୍କା ଦେଲି।
ଆମକେ ବିଲ୍ ଛଣାଇ କରି ଏକ୍ସଟ୍ରା ପଇସା ମାଗସନ୍ କେଁ?
ଖର୍ଚ୍ଚା ବର୍ଚା ନି ମାଗବାର ଯେ ଆଜ୍ଞା ମୁକେ, ବାକି ଆର୍ ଦୁସରା ଲୋକେ ଠକୁଛନ୍।
କେନ୍ ଗାଁ?
ରଜନା।
ଆଉ କାଣା ଅସୁବିଧା ହେଇଛେ କହ ତ?
22,000 ଟଙ୍କା ଗୋଟେ ବଲ୍ ଜଲୁଛେ ଆଜ୍ଞା। 22,000 ଟଙ୍କା ଫାଇନ୍ ପକାଲେ ମୁଁ ଗରିବ ଲୋକ କେନ୍ ପଇସା ପାଇବି ଆର୍ ଦେବି ଆଜ୍ଞା? ମୁଁ ତ ବାହାରକେ ଭୂତି କରି ନି ଗଲେ ନି ଚଲବାର ଆଜ୍ଞା। ମୋର କିଛି ନାଇଁ। ଏବେ ବି ଇନକ୍ୱାରି କଲେ ଆପଣ ଦେଖିବେ, ଜମିନ ବାଡ଼ି କିଛି ନାହିଁ। 22,000 ଫାଇନ୍, 22,400 ଟଙ୍କା ଫାଇନ୍ ପକେଇଛି। ଗୋଟେ ବଲ୍ ଜଲା ସେ ଖାଲି।
ଏଇଟା କେମିତି ଆସିଛ?
ଏଇଟା ନୂଆପଡ଼ା ଆସିଛୁ ଅଫିସକେ।
ତ ବୁଝିଲ ଯେ କାଣା, କେନ୍ ଅଫିସର ବୁଝିଲ, କାଣା କହିଲେ?
ଅଫିସର ବୋଲছে ଯେ 11,200 ଦେବ ବୋଲେ କାଟିଦେମୁ, 11,200 ନି ଦେବ ବୋଲେ ଫେର୍ ଡବଲ ଫାଇନ୍ ଲାଗ୍ବା ବୋଲେ।
ଏବେ ତମେ କାଣା ଚାହୁଁଛ?
ଆଜ୍ଞା, ମୁଇଁ ଗରିବ ଲୋକ କେନ ପାଇମି ଆର୍ ଦେଇ ପାରମି ପଇସା? ମୋର୍ ପାଖେ ତ କିଛି ନାଇଁ ନା। ଆର ବାହାରକେ ନି ଗଲେ ମୁଇଁ ଚଲି ନି ପାରବାର ଆଜ୍ଞା। ଆର୍ କେନ ଗରିବ ଲୋକ ପାଇମି ଆର୍ ଦେମି ପଇସା?
ଅଯୋଧ୍ୟା ସଗରିଆ।
କେନ୍ ଆସିଛ?
ରଜନାରୁ।
ଆଉ କାଣା ଅସୁବିଧା ହେଇଛି ଯେ ଆପଣ ଲାଇନ୍ ଅଫିସ ନୂଆପଡ଼ାକେ ଆସିଛନ୍ତି?
ଲାଇନ୍ ଅଫିସକେ ବେଲେ ଆଜ୍ଞା, ଆଗେ ଆସୁଥିଲା 160 ଟଙ୍କା, ଏବେ ଆସୁଛେ ସେଟା 520 ଟଙ୍କା। ଫେର୍ ଆଗରୁ ଆମେ ଜାଣିନିଥି ପଇସା ଏତେ ଅଛି ବୋଲିକିରି। ଏବେ ଯେତେବେଲେ ଯାଇକରି ଚେକ୍ କରିଦଉଛନ୍ ଯେ ବୋଲୁଛନ୍ ତମର 10,000 ଅଛି। କିନ୍ତୁ ଫାଷ୍ଟରୁ ଆମେ ବିଲ୍ ପଟାତେ ଯାଉଛୁଁ, ସବୁ ବିଲ୍ ବି ଅଛି ମୋର୍ ପାଖେ।
ତ ବର୍ତ୍ତମାନ ଏବେ କାଣା କରବାର ଚାହୁଁଛ?
ଆଜ୍ଞା, ବେଲେ ଆମେ ଏଇ 10,000 ଏବେ କେନ୍ତା କରିଦେମୁ? ଆମକେ ଆଗରୁ କହିବାର କଥା। ସେମାନେ ମଝି ମଝି ଯେନ୍ ଯାଉଥିଲେ, ତମର ଏତ୍କି ଅଛେ ପଇସା, ଏତ୍କି ଅଛେ ବୋଲିକରି ବଢ଼ାଦେଲେ ଆନିକରି ଆମକେ କହିବାର କଥା। ଆଖା ମାଡ଼େ 10 ବେଲେ କେନ୍ ହିସାବେ ଆମେ 10 ଦେମୁ?
ତ ଏଇ ବାବଦେ କେନ୍ ଅଫିସର ଭେଟିଛ କି?
ଏବେ ଅଫିସକେ ଆସିକରି ଭେଟିଛୁଁ ଯେ ଆମେ ଇସ୍ଡୁ ଆଜ୍ଞା ପାଖେ ତ ନାଇଁ ଭେଟବାର୍ ତାଲି, ଖାଲି ଅଫିସରେ ଏମାନଙ୍କର ନ ଭେଟନୁ ଯେ କହୁଛନ୍ ଯେ ନାଇଁ, ସେଟା ତମେ ଦେବ ନା, ତମର ୟୁନିଟ୍ ଏମିତି ହେଇଛେ, ହେନ୍ତି ହେଇଛେ ବୋଲିକରି କହୁଛନ୍।
ଆଗରୁ ତାଙ୍କର ମିଟର ଯେହେତୁ ଥାଇ ନାହିଁ, ମାନେ ମିଟର ନାଇଁ ଥିବା ଯୋଗୁଁ ତାଙ୍କର ବିଲ୍ ସବୁ ଏଭରେଜରେ ଆସୁଥିଲା। ଆଉ ଏବେ ଯେତେବେଳେ ମିଟର ଲାଗିଯାଇଛେ, ତାଙ୍କର ଆକ୍ଚୁଆଲ ମିଟର ରିଡିଂ ହିସାବରେ ବିଲ୍ ଆସୁଛେ। ତ ଏବେ କିଛିଟା ଲୋକଙ୍କର ବିଲ୍ ବଢିছে ଆଉ କିଛିଟା ଲୋକଙ୍କର ବିଲ୍ କମିଛେ। ତ ସେଥିଲାଗି ସବୁ କନଜ୍ୟୁମରଙ୍କର ଅଭିଯୋଗ ଅଲଗା ଅଲଗା ଅଛି। ତ ସେଥିଲାଗି ଆମେ ତାଙ୍କୁ କହିଛୁ ଯେ ସେମାନେ ଅଭିଯୋଗ ପତ୍ରରେ ତାଙ୍କର ଯାହା ଯାହା ନିଜ ନିଜର ଅଭିଯୋଗ ସେଥିରେ ଦେଲେ ଆମେ ଗୋଟେ ଗୋଟେ ମିଟର ଭେରିଫାଏ କରିକି ତାକୁ ଆମେ ଆମ ଲେଭେଲରେ ପୁଣି ଯାହାର ଯଦି ବିଲ୍ର ସଂଶୋଧନ ଦରକାର ଅଛି, ଆମେ ତାକୁ ବିଲ୍ ସଂଶୋଧନ କରିକି ଦେବୁ। ତ
ସାର୍, ସେମାନେ ଅଭିଯୋଗ କରୁଛନ୍ତି ଯେ 10,000 20,000 ରହିଯାଇଛି ଆଉ ସେଟା ସେମାନେ ଜମା କରିବାକୁ କହୁଛନ୍ତି। ଆମେ ଗରିବ ଲୋକ କୋଉଠୁ ଏତିକି ପାଇକି ଜମା କରିବୁ?
ନାଇଁ, ସେଇଟା ତାଙ୍କ ଅଭିଯୋଗଟା ଆମେ ପାଇଲା ପରେ ଆମେ ଗୋଟେ ଗୋଟେ କେସ୍ ଟୁ କେସ୍ ବେସିସରେ ଆମେ ତାକୁ ଭେରିଫାଏ କରିକି ଯଦି ସେଇ ଟାଇପର କିଛି ଅଛି, ଯଦି ଧର 10,000 କି 15,000 ତାଙ୍କ ବିଲ୍ରେ ଏଡ୍ ହେଇଯାଇଛି, ତ ଆମେ ତାକୁ ଭେରିଫାଏ କଲା ପରେ ହିଁ ବିଲ୍ର ଯଦି ରିଭିଜନ ଦରକାର ଅଛି, ଆମେ ବିଲ୍ ରିଭିଜନ କରିକି ତାଙ୍କୁ ଆକ୍ଚୁଆଲ ବିଲ୍ ଦେବା ଲାଗି ଆମେ ଚେଷ୍ଟା କରିବୁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।